ପିଲାମାନେ, ତୁମର ଆଜି ଉତ୍ଥାନ, ଇଂରାଜୀ ଉତ୍ଥାନ ବହିର ୱାର୍କସିଟ୍ ୱାନ୍କୁ ଯିବା। ଦେଖ, ପ୍ରଥମେ ଦେଇଛି ଗୋଟେ ରାଇମ୍ସ ଦେଇଛି। ହଁ, ତୁମେ ସେଇ ଅନୁସାରେ ରାଇମ୍ସକୁ ପ୍ରାକ୍ଟିସ୍ କରିବ। Hop a little, jump a little, touch your eyes. Run a little, skip a little, touch your thighs. Bend a little, clap a little, close your eyes. Skip a little, hop a little, tap your thighs. Turn a little, bend a little, touch your nose. Hop a little, jump a little, touch your toes. ଏଟା ଆକ୍ସନ୍ କରିକି କୁହାଯିବ। ହପ୍ ମାନେ, ହପ୍ ମାନେ ଟିକେ ଡେଇଁବ, ଟିକେ ଡେଇଁବ। ଜମ୍ପ ଏ ଲିଟିଲ୍ ହେଲା ଟିକେ ଜୋରରେ ଡେଇଁବ, ଟିକେ ଧୀରେ ଡେଇଁବ। ଆଖିକୁ ଛୁଇଁକି ଆକ୍ସନ୍ କରିବ। ତାପରେ ଟିକେ ଦୌଡ଼ିବ, ଟିକେ ପୁଣି ଡିଆଁ ମାରିବ। ହଁ, ତାପରେ ଥାଇ ମାନେ ଜଙ୍ଘ, ତୁମ ଜଙ୍ଘକୁ ଛୁଇଁବ। ତାପରେ ଟିକେ ନଇଁବ, ତାଳି ମାରିବ। ତାପରେ ଆଖି ବନ୍ଦ କରିବ। ତାପରେ ଟିକେ ଡେଇଁବ, ଟିକେ ଜୋରରେ ଡେଇଁବ। ତାପରେ ଜଙ୍ଘକୁ ଛୁଇଁବ, ଟ୍ୟାପ୍ your eyes. ତାପରେ turn a little, bend a little, ଟିକେ ବୁଲିବ। Turn a little, bend a little, ଟିକେ ନଇଁବ। ଟଚ୍ your nose, ନାକକୁ ଛୁଇଁବ। Hop a little, jump a little, touch your toes. ଟିକେ ଡେଇଁବ, ଟିକେ ଜୋରରେ ଡେଇଁବ, ଗୋଡ଼ ଆଙ୍ଗୁଳିକୁ ଛୁଇଁବ। ଏଇଟା ହେଲା ତୁମର ହପ୍ ଏ ଲିଟିଲ୍ର ରାଇମ୍ସ। ଆଚ୍ଛା, ତାମାନେ ୟା ଦ୍ୱାରା ତୁମେ ତୁମ ଗୋଡ଼, ପାଦ ଆଙ୍ଗୁଳି, ମୁହଁ ଇତ୍ୟାଦିକୁ ଜାଣିପାରିବ। ନେକ୍ସଟ ହେଲା ୱାର୍କସିଟ୍ ଟୁ। ୱାର୍କସିଟ୍ ଟୁରେ କ'ଣ ଅଛି ଦେଖିବା। କପିଂ ଦ ପଏମ୍। ଯାହା ତୁମର ଏଠି ପଏମ୍ ଦେଇଛି, ହଁ, ସେ ପଏମ୍କୁ ଲେଖିବ ଯେମିତି ଲେଖାଯାଇଛି। ଡଗ୍ସ I no. ତୁମେ ଫୋର୍ କ୍ଲାସ୍ରେ, ଫାଇଭ୍ କ୍ଲାସ୍ରେ ହ୍ୟାଣ୍ଡ ରାଇଟିଂ ଲେଖା ହେଇଛି। ଚାରି ଲାଇନ୍ ଭିତରେ କେମିତି ସାନ ଅକ୍ଷରକୁ ଲେଖାଯାଏ, ସ୍ମଲ୍ ଲେଟର୍କୁ ଦୁଇ ଲାଇନ୍ ଭିତରେ ଲେଖାଯାଏ, ସେମିତି ଲେଖିବ। ବୁଝିହେଲା? ଦେଖ ପିଲାମାନେ, ମୁଁ ଗୋଟେ ଲେଖିକି କେମିତି ଦେଖାଉଛି। ଡଗ୍ସ I no. Dogs ବଡ଼ ଡି, ତେଣୁ ପ୍ରଥମେ ତିନି ଗାରକୁ ଛୁଇଁବ। ଡଗ୍ସ ପୁରା ଯେମିତି ଲେଖା ହେଇଛି, ଡଗ୍ସ I no.